ବିଜେପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଏପର୍ଯ୍ୟନ୍ତ ହଜିଯାଇଥିବା 9 ଗୋଟି ମୋବାଇଲକୁ ଟ୍ରାକ୍ କରି ଖୋଜି ବାହାର କରିଛି ବିଜେପୁର ପୋଲିସ ଏବଂ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର ମଧ୍ୟ କରିସାରିଛି। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତିଙ୍କ ତତ୍ତ୍ୱାବଧାନରେ ବରଗଡ଼ ସାଇବର ସେଲ୍ର ମିଳିତ ଉଦ୍ୟମରେ 9 ଗୋଟି ମୋବାଇଲ ଫୋନ୍ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ପ୍ରକୃତ ହିତାଧିକାରୀମାନଙ୍କୁ ହସ୍ତାନ୍ତର କରିସାରିଛି। ପୋଲିସର ଏହି ମହାନ ପଦକ୍ଷେପକୁ ହିତାଧିକାରୀ ଏବଂ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ଏହା ସହିତ ଏଏସ୍ଆଇ ଭଗତ ବେହେରା ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ଚୋରି ହୋଇଥିବା ମୋବାଇଲ ସମ୍ପର୍କରେ ଭାରତ ସରକାରଙ୍କ ୱେବସାଇଟ୍ CEIR ପୋର୍ଟାଲରେ ଅଭିଯୋଗ ଦାଖଲ କରନ୍ତୁ।
ନମସ୍କାର।
ଆପଣ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଏସ୍ ଭଗତ ବେହେରା, ବିଜେପୁର ଥାନାରେ କାର୍ଯ୍ୟରତ।
ହଁ, କ'ଣ କହିବେ, ମୋବାଇଲ ମିସିଂ ହେଇଥିଲା ବା ଚୋରି ହେଇଥିଲା, ସେ ମୋବାଇଲ ଗୁଡ଼ିକ ଆପଣ ଟ୍ରାକିଂ କରିକିରି ମାନେ ଓନର ମାନଙ୍କୁ ହସ୍ତାନ୍ତର କରିଛନ୍, ଏ ବାବଦରେ କ'ଣ କହିବେ?
ବରଗଡ଼ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆଇସି ସାର୍ ଓ ଆମର ବରଗଡ଼ ସାଇବର ସେଲ୍ ଦ୍ୱାରା ସହାୟତାରେ ଆମର ଆଜି ପର୍ଯ୍ୟନ୍ତ 9 ଗୋଟି ମୋବାଇଲ ଆମେ ଟ୍ରାକିଂ କରିକି ଉଦ୍ଧାର କରିଛୁ। ଆଉ ଯାହା ଯାହାର ମୋବାଇଲ ଅଛି, ଓନରମାନଙ୍କୁ ଆମେ ଡାକିକି ହସ୍ତାନ୍ତର ଆଜି ପର୍ଯ୍ୟନ୍ତ 9 ଗୋଟି କରିଛୁ।
CEIR ପୋର୍ଟାଲରେ କମ୍ପ୍ଲେନ୍ କଲେ ମୋବାଇଲ ଚୋରି ବା ମିସିଂ ମୋବାଇଲ ମିଳିବାଟା ସହଜ ହେଉଛି?
ହଁ, ଆମର ଯେନ୍ CEIR portal ଅଛି, ସେଥିରେ ଯାହାର ଯାହାର ମୋବାଇଲ ହଜିଯାଇଛି, ସେଥିରେ କମ୍ପ୍ଲେନ୍ କଲେ ଆମେ ସେଇ କମ୍ପ୍ଲେନ୍ ଆଧାରକେ ନେଇକରି ଆମକୁ ଟ୍ରାକିଂ କରିବାକୁ ସୁବିଧା ହେବ। ଏଟା ଲୋକମାନଙ୍କୁ ବି ସଚେତନ କରବାର କଥା।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁଶାନ୍ତ ଗଡ଼ତିଆ।
ଆଜ୍ଞା, ଆପଣଙ୍କର ମୋବାଇଲଟା ଚୋରି ହେଇଥିଲା, କେତେ ଦିନ ହେଲା?
5-6 ମାସ ହେବା ମୋର ମୋବାଇଲଟା ଚୋରି ହେଇଯାଇଥିଲା। ମୁଇଁ ବିଜେପୁର ଥାନାରେ ଅଭିଯୋଗ କରିଥିଲି ଆଉ 4-5 ଦିନ ହେବା ସେ ମୋବାଇଲଟା ମୋତେ ଥାନା ବାଲେ ଖୋଜିକରି ଦେଇଛନ୍। ଆଉ ବାସ୍ତବରେ ବିଜେପୁର ଥାନାର ପ୍ରଶଂସା ନେବାର୍କେ ପଡ଼ବା। ମାନେ ମୁଇଁ ଆଶା ବି ନାଇଁ କରିଥିଲି ସେ ମୋବାଇଲଟା ମୁଇଁ ନିଜେ ପାଇମି ବୋଲିକିରି, ମାନେ ଭୁଲି ଯାଇଥିଲି ନା ମୋବାଇଲକେ, କିନ୍ତୁ ବିଜେପୁର ପୋଲିସ ସେଟା ଖୋଜି କରି ମୋବାଇଲଟା ମୋତେ ହ୍ୟାଣ୍ଡ ଓଭର କରିସାରିଲେନ।
ମୋବାଇଲ ଆପଣ କିପରି ପାଇପାରିବେ? ସର୍ବପ୍ରଥମେ ନିକଟସ୍ଥ ଥାନାକୁ ଯାଇ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ର ଗୋଟିଏ କପି ନିଜ ମୋବାଇଲରେ ରଖନ୍ତୁ। ଏହାପରେ ଚୋରି ହୋଇଥିବା ମୋବାଇଲରେ ଯେଉଁ ସିମ୍ ଲାଗିଥିଲା, ସେହି ସମାନ ନମ୍ବରର ସିମ୍ ଦୋକାନରୁ ଆଣନ୍ତୁ। ସମାନ ନମ୍ବର ଆକ୍ଟିଭେଟ୍ ହେଲା ପରେ ଭାରତ ସରକାରଙ୍କ ୱେବସାଇଟ୍ ceir.gov.inକୁ ଯାଆନ୍ତୁ ଏବଂ ନିଜର ଡିଟେଲ୍ସ ଦିଅନ୍ତୁ। ହଜିଯାଇଥିବା ମୋବାଇଲର ଅନଲାଇନ୍ ଅଭିଯୋଗ ପାଇଁ ceir.gov.inରେ କ୍ଲିକ୍ କରନ୍ତୁ। ଏହାପରେ ବ୍ଲକ୍ ଷ୍ଟୋଲନ୍ ଆଣ୍ଡ ଲଷ୍ଟ ମୋବାଇଲରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲ ନମ୍ବର ଦିଅନ୍ତୁ, IMEI number ଦିଅନ୍ତୁ ଏବଂ ମୋବାଇଲ କମ୍ପାନୀର ନାଁ ଦିଅନ୍ତୁ। ଏହାପରେ ମୋବାଇଲର ଯେଉଁ ପ୍ରାଇସ୍ ଥିଲା, କେତେ ଟଙ୍କାର ମୋବାଇଲ ଥିଲା, ତାକୁ ଦାଖଲ କରନ୍ତୁ ଏବଂ ଯେଉଁ ବିଲ୍ ଆପଣଙ୍କ ପାଖରେ ଥିବ କିଣିଲା ବେଳେ, ସେଇ ବିଲ୍ ଅପଲୋଡ଼ କରନ୍ତୁ। ଏହାପରେ ଯେଉଁ ସ୍ଥାନରେ ମୋବାଇଲଟି ହଜିଥିଲା, ତା'ର ସମ୍ପୂର୍ଣ୍ଣ ଠିକଣା ଏଇଭଳିଆ ଆପଣ ଦେଇପାରିବେ। ଜାଗାର ନାମ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁକିଛି ଆପଣ ଦେଇପାରିବେ। ଏହାପରେ ମୋବାଇଲର ମାଲିକଙ୍କ ପ୍ରକୃତ ନାମ ଏବଂ ତାଙ୍କର ଆଇଡେଣ୍ଟିଟି ଦିଅନ୍ତୁ। ଇମେଲ୍ ID ମଧ୍ୟ ଦାଖଲ କରନ୍ତୁ। ଏହାପରେ ମୋବାଇଲ ନମ୍ବରକୁ OTP ଆସିବ। OTP ଦାଖଲ କରିକି କମ୍ପ୍ଲେନ୍ ରେଜିଷ୍ଟର କରିଦିଅନ୍ତୁ। ଏହାପରେ ପୋଲିସ ଆପଣଙ୍କ ମୋବାଇଲକୁ ଖୋଜିବ ଏବଂ ଆପଣଙ୍କୁ ହସ୍ତାନ୍ତର କରିବ।